ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲୁ କି କିଭଳି ଆପଣ ଓଡ଼ିଶା ଫେରିବେ ଅନଲାଇନରେ ରେଜିଷ୍ଟ୍ରେସନ୍ କରିକି, ଆପଣଙ୍କ ନିଜସ୍ୱ ରେଜିଷ୍ଟ୍ରେସନ୍ କରି ଆପଣ କିଭଳି ଓଡ଼ିଶାକୁ ଫେରିପାରିବେ। ଆଜି ଆମେ ଆପଣମାନଙ୍କୁ ଜଣାଇବୁ କି ବିନା ରେଜିଷ୍ଟ୍ରେସନରେ ଆପଣ ସାଧାରଣ ଗୋଟେ କଲ୍ କରିକି ଆପଣ କିଭଳି ଓଡ଼ିଶାକୁ ଫେରିପାରିବେ। ତେବେ ଭିଡ଼ିଓଟିକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କୁ କହୁଛୁ, ଯେଉଁଟାକି ଆମ ପୂର୍ବ ଭିଡ଼ିଓ ଥିଲା କି ଅନଲାଇନରେ କିଭଳି କରିବେ, ସେଟା ମଧ୍ୟ ଦେଖିନିଅନ୍ତୁ। ହୁଏତ ଅନଲାଇନ୍ ବି ଆପ୍ଲାଏ କରନ୍ତୁ, ସବୁକିଛି ମେଥଡ଼ ଆପଣ ଆପ୍ଲାଏ କରନ୍ତୁ। ଏବଂ ନିହାତି ଆପଣମାନଙ୍କୁ ଏମିତି ଗୋଟେ ଆଜି ଟ୍ରିକ୍ ବତେଇବି, ଯାହାକି ସାଧାରଣ ଆପଣ ଗୋଟେ କଲ୍ରେ ହିଁ ଆପଣ ଘରକୁ ଫେରିପାରିବେ। ସୋ ସେ ନମ୍ବର କ'ଣ, କେଉଁ ନମ୍ବରରେ ଆପଣ ଫୋନ୍ କରିବେ, ସେଇଟା ଜାଣିବା ପାଇଁ ଆମ ଭିଡ଼ିଓଟିକୁ ସହିତ ଜାରି ରୁହନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବିନା ସ୍କିପ୍ କରି ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏକ ପ୍ରଶ୍ନ ପଚାରିଛୁ ଏବଂ ଗୋଟେ କୋଡ୍ ପ୍ରୋଭାଇଡ଼ କରିଛୁ, ଯାହାକି ଡିସପ୍ଲେରେ ପପଅପ୍ ହେଉଛି AVED। ଠିକ୍ ସେଇଭଳି ଭାବରେ ଏକ କୋଡ୍ ପ୍ରୋଭାଇଡ଼ କରିଛୁ, ଯାହାକି ଭିଡ଼ିଓ ମଧ୍ୟରେ ଏଇଭଳି ପପଅପ୍ ହେବ। ସେଇ କୋଡ୍ଟିକୁ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯାହା ପ୍ରଶ୍ନ ପଚରାଯାଇଛି ତାହାକୁ ଉତ୍ତର ମଧ୍ୟ କମେଣ୍ଟ ବକ୍ସରେ ରଖନ୍ତୁ। ଏହାଦ୍ୱାରା ଆପଣ ଏ ସପ୍ତାହର ଭାଗ୍ୟଶାଳୀ ବିଜେତା ହୋଇପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ, ଆପଣଙ୍କୁ ନମ୍ବର ପାଇବା ପାଇଁ ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରନ୍ତୁ। ସେଠି ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ covid19odishagovernment.in। ସେଠି ଟାଇପ୍ କରିକି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଏହାର ଅଫିସିଆଲ ୱେବସାଇଟ୍ ଆସିଯିବ। ଏହି ଅଫିସିଆଲ ୱେବସାଇଟ୍ରେ ଆମେ ଆପଣମାନଙ୍କୁ ଜଣାଇଥିଲୁ କି ରେଜିଷ୍ଟ୍ରେସନ୍ କିଭଳି ଆପଣମାନେ କରିବେ ଅନଲାଇନ୍ରେ। ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବା ଦ୍ୱାରା ମଧ୍ୟ ଆପଣ ଓଡ଼ିଶାକୁ ଫେରିପାରିବେ। ଏହାର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଦେଖିନିଅନ୍ତୁ, ଯେଉଁଥିରେ କି ଆମେ ଆପଣମାନଙ୍କୁ ଜଣାଇଥିଲୁ ଇଂଲିଶ ମେଥଡ଼ରେ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ଫିଲ୍ ଅଫ୍ ରେଜିଷ୍ଟ୍ରେସନ୍ ଫର୍ମ ଅଛି, ଯାହାକି ଆପଣ ଏଠି ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ଉପରେ ଓଡ଼ିଆ ରହିଛି। ସେଇ ଓଡ଼ିଆ ପାଖରେ କ୍ଲିକ୍ କରିନେବେ। ଓଡ଼ିଆ ପାଖରେ କ୍ଲିକ୍ କରିନେଲେ ଏଇଟା ଓଡ଼ିଆ ଲାଙ୍ଗୁଏଜରେ ହେଇଯିବ, ଯାହାକି ବର୍ତ୍ତମାନ ଆସିଯାଇଛି ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ। ସେଇଠି ଆପଣ କ୍ଲିକ୍ କରିବେ। ସେଇଠି ଆପଣ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଏଠି ଦେଖେଇବ। ସେଇ କଣ୍ଡିସନ୍ ଗୁଡ଼ିକ ଆପଣ ସବୁ ପଢ଼ି ନେବେ। ପଢ଼ି ନେଲା ପରେ ଆପଣଙ୍କୁ ଦେଖନ୍ତୁ, ପରେ ଅଛି ପଞ୍ଜୀକରଣ କରନ୍ତୁ, ଯେଉଁଟାକି ଆପଣ ଦେଖିପାରୁଥିବେ ପଞ୍ଜୀକରଣ କରନ୍ତୁ, ସେଇଠି କ୍ଲିକ୍ କରିନେବେ। ତାପରେ "Do you want to proceed?" Proceed କରିବାକୁ ଚାହୁଁଛନ୍ତି କି ନାହିଁ, ସେଠି ୟେସ୍ କରିନେବେ ଆପଣ ପ୍ରୋସିଡ୍ କରିବାକୁ ଚାହୁଁଛନ୍ତି ବୋଲି। ସେଠି କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ କିଛି ପେଜ୍ ଆସି, ଦେଖନ୍ତୁ, ଏଇ ପେଜ୍ରେ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଦେବାକୁ ପଡ଼ିବ। ଏଇ ପେଜ୍ରେ ଆପଣମାନଙ୍କୁ ମୁଁ ଜଣାଇ ଦେଇଥିଲି କିଭଳି ରେଜିଷ୍ଟ୍ରେସନ୍ ହେବ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଭିଡ଼ିଓଟିକୁ ବର୍ତ୍ତମାନ ଦେଖିନିଅନ୍ତୁ, ଯାହାକି ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ସୋ ଡେସ୍କ୍ରିପସନ୍ରେ ତ ଆମେ ଆପଣମାନଙ୍କୁ ଜଣାଇ ଦେଇଛୁ, ଏଇଭଳି ଭାବରେ ଆପଣ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିକି ଆପଣ ଆସିପାରିବେ। ବଟ୍ ଆପଣ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ନ କରିକି ମଧ୍ୟ ଆପଣ ଅଫଲାଇନ୍ରେ ରେଜିଷ୍ଟ୍ରେସନ୍ କରିକି ଆସିପାରିବେ, ତାହା ମଧ୍ୟ ଆମେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଏବଂ ଅଫଲାଇନ୍ରେ ରେଜିଷ୍ଟ୍ରେସନ୍ ନ କରି ବି ଆପଣ ଗୋଟିଏ ଫୋନ୍ କଲ୍ ମାଧ୍ୟମରେ ଆପଣ ଆସିପାରିବେ। ତେବେ ସେ ନମ୍ବର କ'ଣ, କେଉଁ ନମ୍ବରକୁ ଆପଣ ଫୋନ୍ କଲେ ଆସିପାରିବେ, ଦେଖନ୍ତୁ। ପ୍ରଥମେ ଏହାର ଆମେ ହୋମ୍ ପେଜ୍କୁ ପଳାଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ହୋମ୍ ପେଜ୍କୁ ପଳେଇ ଆସିଛୁ, ଯେଉଁ ହୋମ୍ ପେଜ୍ରୁ ଆମେ ଯାଇଥିଲୁ, ପଞ୍ଜୀକରଣ ଫର୍ମ ଉପରେ କ୍ଲିକ୍ କରିକି ପଞ୍ଜୀକରଣ କରିବା ପାଇଁ ଯାଇଥିଲୁ। ସେଇ ପେଜ୍ରେ ଆପଣମାନେ ଦେଖିପାରୁଥିବେ ଗୋଟେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ଆପଣଙ୍କର ନୋଡାଲ ଅଧିକାରୀ ଜାଣନ୍ତୁ ସେଠି ଅଛି। ଆପଣ ଓଡ଼ିଆରେ ଦେଖିପାରୁଥିବେ। ଯଦି ଆମେ ତାକୁ ଇଂଲିଶ କରିନେବା, ଇଂଲିଶ କଲା ପରେ ନୋ your nodal officer ଅଛି। ସେଠି ନୋ your nodal officer ଉପରେ କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଆସିଯିବ ଏଇଭଳି କିଛି ଇଣ୍ଟରଫେସ୍। ଏଇ ଇଣ୍ଟରଫେସ୍ରେ କ'ଣ ମାଗିଛି ଆମେ ଦେଖିନେବା। ଦେଖନ୍ତୁ, ଏଇ ଇଣ୍ଟରଫେସ୍ରେ ବହୁତ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେଇଛି, ଯେଉଁଥିରେ କି ଆପଣଙ୍କ ଜିଲ୍ଲା ଅନୁସାରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ବ୍ଲକ ରହିଛି, କିଛି GP, I mean gram panchayat ରହିଛି, କିଛି ପଦବୀ, ନାମ, ମୋବାଇଲ ନମ୍ବର ଏମିତି ରହିଛି। ଏମିତି ବହୁତ ସାରା ମୋବାଇଲ ନମ୍ବର ରହିଛି। ଏହି ନମ୍ବରକୁ ଆପଣ କଲ୍ କରି ଆପଣ ସିଧାସଳଖ ଆପଣଙ୍କର ଓଡ଼ିଶାକୁ ଫେରିପାରିବେ। ତେବେ ଏହିସବୁ ନମ୍ବରମାନଙ୍କ ମଧ୍ୟରୁ ଆପଣ କେଉଁ ନମ୍ବରକୁ ଫୋନ୍ କରିବେ, ସେଟା ଆପଣ କେମିତି ଜାଣିବେ? ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଉପରକୁ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ। ଡାଉନ୍ କରିନେଲା ପରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ରହିଛି ଜିଲ୍ଲା ଚୟନ କରନ୍ତୁ, ଯାହାକି ମୁଁ ଆପଣମାନଙ୍କୁ ଇଂଲିଶ କରିନେଉଛି, କାହିଁକିନା ଓଡ଼ିଆରେ ବୁଝିବା ପାଇଁ ସମସ୍ତଙ୍କୁ ଟିକେ କଷ୍ଟ ହେଇପାରେ। ତେଣୁ ଆମେ ଇଂଲିଶ କରିନେବା। ଇଂଲିଶ କଲା ପରେ ଦେଖନ୍ତୁ, ସିଲେକ୍ଟ your district ରହିଛି, ସିଲେକ୍ଟ your district ରହିଛି। ତାପରେ select your block ULB and select your GP, gram panchayat select କରିବାକୁ ରହିଛି। ତିନିଟା ଅପସନ୍ ରହିଛି, ସେଇ ତିନିଟାକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଅଛି, ସେଇଟା ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ଜାଗାରେ ସିଲେକ୍ଟ କରିକି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଲା ପରେ ଆପଣମାନଙ୍କର ବ୍ଲକ୍ ଯାହା ରହିଛି ସେଇଟା। ତାପରେ ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ଯେମିତିକି ମୋର ଯାହା ବ୍ଲକ୍ ରହିଛି ବାହାନଗା, ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଜିପି, I mean ଗ୍ରାମ ପଞ୍ଚାୟତ କ'ଣ ରହିଛି, ସେଇଟା ଆପଣ ସିଲେକ୍ଟ କରିନିଅନ୍ତୁ। ଗ୍ରାମ ପଞ୍ଚାୟତ ଯାହା ବି ଅଛି, ମୁଁ ସେଇଟା ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ ଉପରେ କ୍ଲିକ୍ ଅଛି, ସେଇ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିନେବେ। ସର୍ଚ୍ଚ ବାର୍ ଉପରେ କ୍ଲିକ୍ କଲା ପରେ ସର୍ଚ୍ଚ ହେଇକି ଆପଣଙ୍କୁ ଆସିଯିବ ସେଇ ନମ୍ବର, ସବୁ କିଛି ଡିଟେଲ୍ସ। ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣଙ୍କର ଯେଉଁ ଜିଲ୍ଲା, ଯାହାକି ଜିଲ୍ଲା ଦେଇଛନ୍ତି ଆପଣ, ମୁଁ ଏଠି ବାଲେଶ୍ୱର ନେଇଛି, ସେଇ ଜିଲ୍ଲାର ବ୍ଲକ୍ ଆପଣ ଦେଇଛନ୍ତି ଏବଂ ଆପଣଙ୍କର ଜିପି, I mean ଗ୍ରାମ ପଞ୍ଚାୟତ ଦେଇଛନ୍ତି। ସେହି ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯେଉଁ ନୋଡ଼ାଲ ଅଫିସର ଅଛନ୍ତି, କରୋନାର ଆକ୍ରାନ୍ତ ହୋଇ, I mean କରୋନାରେ ଅସୁବିଧା ସମୟରେ ଯେଉଁ ବାହାର ଦେଶରୁ ଆସୁଥିବା ଲୋକମାନଙ୍କୁ ଯିଏ ପରୀକ୍ଷଣ କରିବେ, ତାଙ୍କର ଡିଟେଲ୍ସ ଆସିଯିବ। ସେଇ ଡିଟେଲ୍ସ ଅନୁସାରେ ଆପଣ ଦେଖନ୍ତୁ, ଏଠି ଗୋଟେ ମୋବାଇଲ ନମ୍ବର ଦେଇଛି, ଯାହାକି ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏହି ମୋବାଇଲ ନମ୍ବରଟି ଆପଣମାନଙ୍କୁ ଦେଇଛି। ଠିକ୍ ସେଇଭଳି ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ଜିପି ସିଲେକ୍ଟ କରିକି ଆପଣ ଏଇ ନମ୍ବରଟିକୁ ପାଇପାରିବେ। ଏହି ନମ୍ବରରେ ଆପଣ ଫୋନ୍ କରିବେ। ଫୋନ୍ କଲା ପରେ ସିଏ ଆପଣମାନଙ୍କର ସବୁକିଛି ଡିଟେଲ୍ସ ଆପଣମାନଙ୍କର ନେଇଯିବେ ଏବଂ ଯାହାଫଳରେ ଆପଣ ସିଧାସଳଖ ଓଡ଼ିଶାକୁ ଫେରି ଆସିବେ ଗୋଟିଏ କଲ୍ ମାଧ୍ୟମରେ। ଏବଂ ସିଏ ଆପଣମାନଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ କହିବେ, ଯେଉଁ ଫର୍ମ କି ଆପଣମାନଙ୍କୁ ଦେଖେଇବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେଇ ଫର୍ମଟି କ'ଣ। ସେଇ ଫର୍ମଟି ଆପଣମାନେ ତାଙ୍କୁ ଗୋଟେ ପେପରରେ ଲେଖିକି ଆପଣ ହ୍ୱାଟ୍ସଆପ୍ ଜରିଆରେ ହେଉ କିମ୍ବା ଯେକୌଣସି ଇନଫର୍ମେସନ୍ ମେସେଜ୍ ଜରିଆରେ ହେଉ, ଆପଣ ତାଙ୍କୁ ପଠାଇ ପାରିବେ। ତେବେ ସେ ଫର୍ମଟି କ'ଣ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏବଂ କିଭଳି ସେ ଫର୍ମକୁ ଫିଲ୍ଅପ୍ କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣ ଫୋନ୍ କଲା ପରେ ଆପଣମାନଙ୍କୁ ଏଇଭଳି କିଛି ଫର୍ମ ଦେଇଦେବେ, ଯେଉଁ ଫର୍ମ କି ଆପଣମାନଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ହ୍ୱାଟ୍ସଆପ୍ ଜରିଆରେ ହେଉ କିମ୍ବା ଆପଣଙ୍କର ମେସେଜ୍ ଜରିଆରେ ହେଉ, ଏଇସବୁ ଇନଫର୍ମେସନ୍ ଆପଣ ତାଙ୍କୁ ପଠାଇ ପାରିବେ, ଯାହାଦ୍ୱାରା କି ସେ ଆପଣମାନଙ୍କୁ ଓଡ଼ିଶାକୁ ନେଇ ଆସିବେ। ତେବେ ଏଇ ଫର୍ମରେ କ'ଣ ସବୁ ଦେଇଛି, କ'ଣ ଫିଲ୍ଅପ୍ କରିବେ, ସେଇଟା ଆପଣମାନଙ୍କୁ ଜଣାଇବା ପୂର୍ବରୁ ସୋ ଚାଲନ୍ତୁ ଜାଣି ରଖିବା ଆଜିର ପ୍ରଶ୍ନଟିକୁ। ଆଜିର କ'ଣ ରହିଛି ପ୍ରଶ୍ନ? ସୋ ଚାଲନ୍ତୁ ଦେଖିବା ଆଜିର ପ୍ରଶ୍ନ। ଆଜିର ପ୍ରଶ୍ନ ହେଉଛି, ବାହାର ରାଜ୍ୟରୁ ଓଡ଼ିଶାକୁ ଆସିଲେ କେତେ ଦିନ କ୍ୱାରେଣ୍ଟାଇନରେ ରହିବାକୁ ହେବ? ଅପସନ୍ ଏ 11 ଦିନ, ଅପସନ୍ ବି 12 ଦିନ, ଅପସନ୍ ସି 13 ଦିନ, ଅପସନ୍ ଡି 14 ଦିନ। ଏହାର ଉତ୍ତର ଆମକୁ କମେଣ୍ଟ ବକ୍ସରେ ରଖନ୍ତୁ ଏବଂ ଭାଗ୍ୟଶାଳୀ ବିଜେତାଙ୍କ ନାମ ପ୍ରତ୍ୟେକ ମାସ ସପ୍ତାହର ଆରମ୍ଭରେ ହିଁ ଘୋଷଣା କରାଯିବ। ଦେଖନ୍ତୁ, ଆପଣ ଆପଣଙ୍କ ଫର୍ମ ଯାହା ରହିଛି ଆପଣ ଦେଖିପାରୁଥିବେ, "Registration form for migrants and other travelling to Odisha, Government of Odisha" ଯାହା ବି ଆପଣମାନଙ୍କର ରହିଛି, ସେଥିରେ ଆପଣଙ୍କୁ କ'ଣ ସବୁ ମାଗିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣମାନଙ୍କୁ ପ୍ରଥମେ ଗୋଟେ ଟ୍ରାଭେଲର ଯିଏ କରିବେ, ଦେଖନ୍ତୁ, ନେମ୍ ଅଫ୍ ଟ୍ରାଭେଲର ରହିଛି। ନେମ୍ ଅଫ୍ ଟ୍ରାଭେଲର୍ସ ମିନ୍ସ ଯେଉଁମାନେ ଟ୍ରାଭେଲ୍ କରିବେ, ଯିଏ ଓଡ଼ିଶାକୁ ଫେରିବେ, ତାଙ୍କର ନାଁ ଏଠି ଦେବେ। ତାପରେ ତଳେ ଦେଖନ୍ତୁ, ଏଜ୍ ଦେଇଛି, ଆପଣଙ୍କର ଏଜ୍ ଦେଇଦେବେ। ତାପରେ ଜେଣ୍ଡର ମାଗିଛି, ଆପଣ ମେଲ୍ କି ଫିମେଲ୍, ଆପଣ ସେଠି ଟିକ୍ ମାର୍କ କରିନେବେ। ଯଦି ମେଲ୍ ହେଇଥିବେ, ମେଲ୍ ଟିକ୍ ମାର୍କ ମାରିବେ, ଠିକ୍ ମାରିବେ ମେଲ୍ ଉପରେ। ଯଦି ଫିମେଲ୍ ହେଇଥିବେ, ଫିମେଲ୍ ଉପରେ ଟିକ୍ ମାର୍କ ମାରିବେ, ଠିକ୍ ଚିହ୍ନ ଟିକେ ମାରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଏପଟେ ଦେଖନ୍ତୁ, ଆଧାର ନମ୍ବର ଅଛି, ଏଠି ଆପଣ ଆଧାର ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, present location, I mean out of Odisha, ଓଡ଼ିଶାର ବାହିରେ ଆପଣ କେଉଁଠି ରହୁଛନ୍ତି, ତାର ଷ୍ଟେଟ୍ ଦେବେ। ବାହିରେ ଆପଣ କେଉଁ ଷ୍ଟେଟ୍ରେ ରହୁଛନ୍ତି, ସେଠିକାର ଡିଷ୍ଟ୍ରିକ୍ଟ କ'ଣ ଏବଂ ସିଟି କ'ଣ, ଆପଣ ଏ ତିନିଟା ଦେଇଦେବେ। ଦେଇସାରିଲା ପରେ ଡିଟେଲ୍ସ ଅଫ୍ ଫ୍ୟାମିଲି ମେମ୍ବର ଆପଣ ଦେଖିପାରୁଥିବେ। ଡିଟେଲ୍ସ ଅଫ୍ ଫ୍ୟାମିଲି ମେମ୍ବର, ଏଇଟା ଆପଣଙ୍କର କ'ଣ ଦେବେ? ଦେଖନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ସେଟା ଦେବେନି। ଆପଣ ଯେଉଁଠି ରହୁଛନ୍ତି, ଆପଣଙ୍କୁ ଫ୍ୟାମିଲି ନେଇକି ରହୁଛନ୍ତି କି, I mean ଆପଣ ରହୁଛନ୍ତି, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପିଲା ଯଦି ରହୁଛନ୍ତି, ତାହେଲେ ଆପଣଙ୍କର ସ୍ତ୍ରୀ ପିଲାଙ୍କ ନାଁ ସହିତ ଆପଣଙ୍କ ନାଁ ଲେଖିବେ। ତାଙ୍କ ସହିତ ରିଲେସନସିପ୍ କ'ଣ ଏବଂ ମୋବାଇଲ ନମ୍ବର କ'ଣ, ସେଇଟା ଆପଣ ଦେବେ। ଯଦି ଆପଣ ଏକୁଟିଆ ରହୁଛନ୍ତି, ତାହେଲେ ଏଇଟା ଫିଲ୍ଅପ୍ କରିବା ବିଲକୁଲ ଆବଶ୍ୟକତା ନାହିଁ। ଓକେ, ଯଦି ଆପଣଙ୍କ ସହିତ ଅନ୍ୟ କେହି ରହୁଛନ୍ତି, ତାହେଲେ ଆପଣଙ୍କର ତାଙ୍କର ନାଁ ଲେଖନ୍ତୁ ଏବଂ ତାଙ୍କର ଏଜ୍ ଲେଖନ୍ତୁ, ରିଲେସନସିପ୍, ତାଙ୍କ ସହିତ ସମ୍ପର୍କ କ'ଣ, ତାଙ୍କର ମୋବାଇଲ ନମ୍ବର ଦିଅନ୍ତୁ ଏବଂ ଜେଣ୍ଡର ତାଙ୍କର ମେଲ୍ କି ଫିମେଲ୍ ସେଇଟା ଆପଣ ଦିଅନ୍ତୁ। ତାପରେ ଦେଖନ୍ତୁ, address in Odisha. Address in Odisha ମାନେ ଓଡ଼ିଶାରେ ଆପଣ କେଉଁ ଜାଗାକୁ ଯିବେ। ନିହାତି ରୂପେ ଆପଣ ଓଡ଼ିଶାକୁ ଫେରିବେ, ଓଡ଼ିଶାରେ ଆପଣଙ୍କର ପ୍ରପର୍ ଜାଗା କେଉଁଠିକୁ ଯିବେ, ସେଠିକାର ଡିଷ୍ଟ୍ରିକ୍ଟ ଦିଅନ୍ତୁ। ତାପରେ ବ୍ଲକ୍ ଦିଅନ୍ତୁ। ବ୍ଲକ୍ କ'ଣ ରହିଛି, ଜିପି ମିନ୍ସ ଗ୍ରାମ ପଞ୍ଚାୟତ କ'ଣ ରହିଛି ସେଇଟା ଦିଅନ୍ତୁ। ଭିଲେଜ୍ କ'ଣ ରହିଛି, ଭିଲେଜ୍ ଦିଅନ୍ତୁ। ତାପରେ ଲୋକେସନ୍ ଏରିଆ, ଏରିଆ ଲୋକେସନ୍ କ'ଣ ରହିଛି, ସେଇଟା ଆପଣ ଏଠି ଡିଟେଲ୍ସ ଜାଗାରେ ସବୁକିଛି ଭରି ଦିଅନ୍ତୁ। ତାପରେ ଦେଖନ୍ତୁ, କଣ୍ଟାକ୍ଟ ପର୍ସନ୍ ଇନ୍ ଓଡ଼ିଶା ଆପଣ ଦେଖିପାରୁଥିବେ। Contact person in Odisha means ଆପଣ ଯେଉଁଠିକୁ ଫେରିବେ, ସେଠିକାର ଯେକୌଣସି ଗୋଟେ ମୁରବୀଙ୍କ ନମ୍ବର ଦିଅନ୍ତୁ। ଯେମିତିକି ଏକ୍ଜାମ୍ପଲ୍ରେ ମୁଁ ଆପଣମାନଙ୍କୁ ଜଣାଉଛି, ଆପଣ ଯଦି ଆପଣଙ୍କର ଓଡ଼ିଶାରେ ଆପଣଙ୍କ ନିଜ ଘରକୁ ଫେରିବେ, ନିହାତି ରୂପେ ଆପଣଙ୍କ ଘରର ମେମ୍ବର, I mean ମୁରବୀ ହେଉଛନ୍ତି ଆପଣଙ୍କର ବାପା। ଏଠି ଆପଣଙ୍କର ବାପାଙ୍କ ନାମ ଦେଇପାରିବେ ଯେଉଁଠି ନେମ୍ ଜାଗାରେ ଏବଂ ବାପାଙ୍କ ମୋବାଇଲ ନମ୍ବର ମୋବାଇଲ ନମ୍ବର ଜାଗାରେ ଦେଇପାରିବେ। ଏମିତି ସବୁ ସିଗ୍ନେଚର୍ ଆପଣ ସବୁକିଛି ଠିକ୍ଠାକ୍ ଭରି ନେବେ। ତାପରେ ତଳକୁ ଯିବା। ଦେଖନ୍ତୁ, ତାପରେ ଯାହାକି ଆପଣମାନଙ୍କୁ ତଳେ ଦିଆହେଇଛି, "I hereby declare that the above information", ଯାହା ବି ଆପଣଙ୍କର ଏଠି।
ଇନଫର୍ମେସନ୍ ଆପଣ ଦେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ସଠିକ୍ ଦେଇଛନ୍ତି ଏବଂ ଆପଣମାନେ ଆହୁରି ଦେଇଛନ୍ତି I need to, ଯାହାକି ରହୁଛି 14 ଦିନ ଆପଣ କ୍ୱାରେଣ୍ଟାଇନ୍ରେ ରହିବେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସେଇଟା ଆପଣମାନଙ୍କୁ ଏଠି ଲେଖାଯାଇଛି। ସେଇଟା ଆପଣ ପଢ଼ି ନେବେ। ପଢ଼ି ସାରିବା ପରେ signature on left thumbnail impression, I mean ଆପଣଙ୍କର ସିଗ୍ନେଚର୍ ଏଠି ମାରିନେବେ। ଯଦି କେହି ବୃଦ୍ଧ ବ୍ୟକ୍ତି ଅଛନ୍ତି, ତାହେଲେ ଏଠି ଥମ୍ବନେଲ୍, I mean ବୃଦ୍ଧା ଆଙ୍ଗୁଠି ଟିପ ଚିହ୍ନ ମଧ୍ୟ ଦେଇପାରିବେ। ତାପରେ ଡେଟ୍ ଅଛି, ସେଇ ଡେଟ୍ ଆପଣ ଏଠି ପକାଇଦେବେ। ଯେଉଁ ଡେଟ୍ରେ ଆପଣ ଫିଲ୍ଅପ୍ କରୁଛନ୍ତି, ସେ ଡେଟ୍ ପକାଇଦେବେ। ଯଦି ଏ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣ ପଠାଇ ପାରିବେ, ବେଟର୍ ହେବ। ଯଦି ଫିଲ୍ଅପ୍ କରୁନାହାନ୍ତି, ତାହେଲେ ଆପଣ ମେସେଜ୍ ଜରିଆରେ ଏଇସବୁ ଲେଖିକି ଆପଣ ପଠାଇ ପାରିବେ। ଯାହା ବି ଡିଟେଲ୍ସ ଦେଇଛି ସେ ଫର୍ମରେ, ସେ ଆପଣଙ୍କୁ ଫୋନ୍ କଲା ପରେ ମଧ୍ୟ ଆପଣମାନଙ୍କୁ ଏଇସବୁ ଡିଟେଲ୍ସ ମାଗିବେ। ଯଦି ମାଗୁନାହାନ୍ତି, ଡାଇରେକ୍ଟ ଫୋନ୍ ମାଧ୍ୟମରେ ଆପଣ ମଧ୍ୟ ଆସିପାରିବେ। ସେସବୁ କିଛି ଇନଫର୍ମେସନ୍ ନେଲା ପରେ ସେସବୁ ଆପଣମାନଙ୍କ ପାଇଁ ଠିକ୍ କରିନେବେ, ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଏଇଆ ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ ନ କଲେ ବି ଆପଣ ସେୟାର କରିନେବେ, କାହିଁକି ନା ଏ ଭିଡ଼ିଓ ନିହାତି ରୂପେ ଅନ୍ୟ ଲୋକମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରେ, ଯେଉଁମାନେ ଓଡ଼ିଶାର ବାହିରେ, ଓଡ଼ିଶାର ଲୋକ ବିଭିନ୍ନ ଦେଶରେ ରହୁଛନ୍ତି, କରୋନାର ସମୟରେ ଓଡ଼ିଶାକୁ ଫେରି ପାରୁନାହାନ୍ତି, ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଯିବ। ଏବଂ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯାହାକି ପ୍ରତ୍ୟେକ ଦିନ ସପ୍ତାହର ଆରମ୍ଭ, I mean ରବିବାର ଦିନ ଆମର ୱିକଲି ୱିନର୍ ମାନଙ୍କର ନାମ ଘୋଷଣା କରାଯାଏ। ଏଥର ଘୋଷଣା ହେଇପାରି ନାହିଁ, ଯାହାକି ଆଜି ସେକେଣ୍ଡ ଭିଡ଼ିଓରେ ଆମେ ପ୍ରକାଶ କରିବୁ। ଏହାପରେ ଯେଉଁ ଭିଡ଼ିଓଟି ଆସିବ, ସେଇଥିରେ ଆମେ ପ୍ରକାଶ କରିବୁ। ସୋ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଆମ ଏଇଭଳି ଭାବରେ ଭଲ ପାଇବା ରଖନ୍ତୁ ଆମ ଭିଡ଼ିଓ ମଧ୍ୟରେ ଏବଂ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ନିହାତି ରୂପେ ଆପଣମାନଙ୍କୁ ପୁଣି ଥରେ କହୁଛି, ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରେ ଏ video. So thank you for watching this video.